ଏତେ ସାରା ଲୋକଙ୍କ ଭିଡ଼ରେ ୟୁଭି ଫାର୍ଷ୍ଟ ଟାଇମ୍ ଚଢ଼ିବ ଷ୍ଟେଜକୁ। So welcome back to my mini vlog. ଆଜିର ମିନି ବ୍ଲଗ୍ଟି କିଛି ଇଣ୍ଟରେଷ୍ଟିଂ ଅଛି, ତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ। ଆଜି ଜଲ୍ଦି ଜଲ୍ଦି ୟୁଭିକୁ ରେଡ଼ି କରିଦେଇଥିଲି, କାରଣ ତାର ଆଜି ଥିଲା ଆନୁଆଲ୍ ଫଙ୍କସନ୍। ତ ଆନୁଆଲ୍ ଫଙ୍କସନ୍ ପାଇଁ ୟୁଭି ଯେତେ ଏକ୍ସାଇଟେଡ୍ ନଥିଲା, ସେତେ ଏକ୍ସାଇଟେଡ୍ ମୁଁ ଆଉ ତା ମାଉସୀ ଥିଲୁ। ଆଉ ତାଙ୍କ ସ୍କୁଲରେ ନୋଟିସ୍ ଦେଇଥିଲେ କି 2ଟା ସୁଦ୍ଧା ଆଣିକି ଛୁଆକୁ ସ୍କୁଲରେ ଛାଡ଼ିଦେବେ, ଦେନ୍ ଆପଣମାନେ 3ଟା ସୁଦ୍ଧା ଆସିକି ନ୍ୟୁ ମେରିୟନ୍ ହୋଟେଲରେ ପହଞ୍ଚିବେ। କିନ୍ତୁ ଏଇଠି ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ତାର ସ୍କୁଲ ଟାଇମ୍ ଆସିକି 2ଟା ବାଜିଯାଇଥିଲା, କିନ୍ତୁ ଆମର ଅଧା ବାଟରେ ତେଲ ସରିଗଲା। ସେଥିପାଇଁ ୟାଙ୍କୁ ମୁଁ କଲ୍ କରିଥିଲି, ସେ ତେଲ ନେଇକି ଆସିଥିଲେ। ତାପରେ ଆମେ ତିନି ଜଣ ମିଶିକି ଯାଇଥିଲୁ ୟୁଭିକୁ ସ୍କୁଲରେ ଛାଡ଼ିବା ପାଇଁ। ୟୁଭିକୁ ଆମେ ପ୍ଲେ ଗ୍ରୁପରେ ଆଡ଼ମିସନ୍ କରିଛୁ, ଆଉ ପ୍ଲେ ଗ୍ରୁପରେ ଛୁଆ ତ ବହୁତ ଛୋଟ ଥାନ୍ତି ଆଉ ସ୍କୁଲ ଯିବା ପାଇଁ ତ ଜମା ବି ରାଜି ନଥାନ୍ତି। ଆଉ ୟୁଭି ବି ସେଇ ଭିତରୁ ଗୋଟେ, ଆଉ ଜମା ବି ରାଜି ନଥାଏ ସ୍କୁଲକୁ ଯିବା ପାଇଁ। ହେଲେ ବି ମୁଁ ତାକୁ ବହୁତ ବୁଲେଇ ବୁଲାଇକି ନେଇକି ସ୍କୁଲରେ ଛାଡ଼େ। ବହୁତ ଡରେ ସେ ସ୍କୁଲ ଯିବା ପାଇଁ। ତାପରେ ଆମେ ରେଡି ସେଡି ହେଇକି ସମସ୍ତେ ବାହାରି ଆସିଥିଲୁ ନ୍ୟୁ ମେରିୟନ୍ ହୋଟେଲକୁ, ଯୋଉଠି ୟୁଭିର ଆନୁଆଲ ଫଙ୍କସନ୍ ହେବାର ଥିଲା। ଫାର୍ଷ୍ଟ ଟାଇମ୍ ୟୁଭିକୁ ଷ୍ଟେଜରେ ଦେଖିକି ମୋ ଆଖିରେ ତ ଲୁହ ଆସିଯାଇଥିଲା ଆଉ ବହୁତ ଇମୋସନାଲ ଲାଗିଥିଲା ଦେଖିକି ତାକୁ ସେଠି। ୟୁଭି ଜନ୍ମ ହେବାରୁ ଏବେ ତକ ବହୁତ ସାରା ଭଲ ପାଇବା ଦେଇଥିଲେ ଆପଣମାନେ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ତ ଏବେ ନାହିଁ, ଆଉ ତା ଇନଷ୍ଟାଗ୍ରାମ ବି କଟିଯାଇଛି ଆଉ ମୋର ଇନଷ୍ଟାଗ୍ରାମ ବି କଟିଯାଇଛି, ଆଉ ବହୁତ ସାରା ମେମୋରି ତା ସହିତ ଚାଲିଯାଇଛି। ପୁଣି ଆମେ ଜିରୋରୁ ଷ୍ଟାର୍ଟ କରିଛୁ। ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଛାଡ଼ନ୍ତୁ, ସେସବୁ ମନେ ପକେଇଲେ ବହୁତ ଦୁଃଖ ଲାଗେ, କାରଣ ବହୁତ କଷ୍ଟରେ ମୁଁ ସେ ଆଇଡି କ୍ରିଏଟ୍ କରିଥିଲି, ବହୁତ କଷ୍ଟରେ ମୁଁ ନିଜକୁ ଆଗକୁ ବଢ଼େଇଥିଲି। ସେସବୁ ଯେତେବେଳେ ହାତରୁ ପଳେଇଥିଲା, ବହୁତ ମନ ଦୁଃଖ ହେଇଥିଲା। ଆଉ ସେ ବିଷୟରେ କିଛି ଆଉ ମୁଁ କଥା ହେବାକୁ ଚାହୁଁନି। ତ ଚାଲନ୍ତୁ, ୟୁଭିର ଫଙ୍କସନ୍କୁ ଏନ୍ଜୟ କରିବା। ତା ମ୍ୟାମ୍ ବହୁତ ସୁନ୍ଦର ଓଡ଼ିଶୀ ଡାନ୍ସ କରିଥିଲେ। ତାପରେ ତାଙ୍କର ଗୋଟେ ସ୍ନାକ୍ସ ଟାଇମ୍ ହେଇଥିଲା, ସେତେବେଳେ ଆମେ ଗୁପଚୁପ ଖାଇବାକୁ ଆସିଥିଲୁ। ଏଇଠି ସବୁ ମମି ମାନେ ମିଶିକି ଫଟୋ ଉଠେଇଥିଲୁ। ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା, ଯେତେବେଳେ ୟୁଭି ପ୍ରପର ଡାନ୍ସ ଗୁଡ଼ା ସବୁ ମନେ ରଖିଥିଲା। ତାପରେ ଲାଷ୍ଟ ଡାନ୍ସ ବେଳକୁ ସେ ଆଉ ଷ୍ଟେଜକୁ ଗଲାନି, କାରଣ ଟାୟାର୍ଡ ହେଇଯାଇଥିଲା, କାନ୍ଦି କାନ୍ଦି ତଳକୁ ପଳେଇ ଆସିଥିଲା। ସବୁ ପ୍ୟାରେଣ୍ଟସ୍ ମାନେ ବହୁତ ଏକ୍ସାଇଟେଡ୍ ଥିଲେ ତାଙ୍କ ବେବି ମାନଙ୍କୁ ଷ୍ଟେଜରେ ଦେଖିକି। ତାପରେ ତାଙ୍କ ଷ୍ଟାର୍ଟ ହେଇଯାଇଥିଲା ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍, ଆଉ ବହୁତ ସାରା ଫଟୋ ଉଠେଇଥିଲୁ। ଆଉ ତାପରେ ଆମେ ପଳେଇ ଆସିଥିଲୁ ଡାଇରେକ୍ଟ ଡିନର କରିବା ପାଇଁ। ତାଙ୍କର ବହୁତ ସାରା ଆଇଟମ୍ କରିଥିଲେ, ବହୁତ ଟେଷ୍ଟି ହେଇଥିଲା ଖାଇବା। ତାପରେ ସେଠୁ ଖାଇସାରିକି ଆମେ ରିଟର୍ନ ପଳେଇ ଆସିଥିଲୁ, କାରଣ ଇଏ ଯାଇନଥିଲେ, ଆମକୁ ଏକଲା ଆସିବାର ଥିଲା। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ତ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।